ଭଲ ପାଇ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଶେଷରେ କଥା ଦେଇ କଥା ନ ରଖିବାରୁ ରସିକ ପ୍ରେମିକ ଗଲା ଜେଲ୍। ପ୍ରଥମେ ଯାଇ ପାଖରେ ବସିବା, ତାପରେ ଭଲମନ୍ଦ କଥା ହେବା ଆଉ ନିଜ ଜାଲରେ ଫସାଇବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରେମ କରିବା ଓ ପରେ ପରେ ବର୍ଷ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ଆଉ ମନର ଶୋଷ ମେଣ୍ଟାଇ ଅଧା ବାଟରେ ହାତ ଛାଡ଼ିଦେବା ପରେ ପ୍ରେମିକା ଯାଇ ନିଅନ୍ତି ଆଇନର ଆଶ୍ରୟ ଆଉ ଆଇନ ଜାଲରେ ଫସିଯାଏ ପ୍ରେମିକ। ଆଜି ଏଭଳି ଏକ କାମାନ୍ଧ ପ୍ରେମିକର ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଅଞ୍ଚଳର ଆଦମପୁର ଗାଁରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆଦମପୁର ଗ୍ରାମର ଜଣେ ସ୍ୱାମୀ ପରିତ୍ୟକ୍ତ ଅନୁଜା ସାମଲ ନାମକ ମହିଳାଙ୍କୁ ସେହି ଗ୍ରାମର ରମେଶ ସ୍ୱାଇଁ ପ୍ରାୟ ଏକ ବର୍ଷ ଧରି ଭଲ ପାଇବା ସହ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଓ ମହିଳା ଜଣକ ଗର୍ଭବତୀ ହୋଇଥିଲେ। ମହିଳା ଜଣକ ଯେତେବେଳେ ଗର୍ଭବତୀ କଥା କୁହନ୍ତି, କାମାନ୍ଧ ପ୍ରେମିକ ରମେଶ ମହିଳାଙ୍କୁ ଧମକ ଦେଇ କୁହନ୍ତି, ଯଦି ଏକଥା ପ୍ରଘଟ କରୁ, ତତେ ଓ ତୋ ଝିଅକୁ ମୋ ଜୀବନରୁ ମାରିଦେବି। ହେଲେ ମହିଳା ଜଣକ ନିଜ ସହ ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ କାହାରି ଆଗରେ ଭୟରେ କିଛି କହି ନପାରି ଭୟରେ ରହୁଥିଲେ। ଗତ ମାସ 28 ତାରିଖରେ ମହିଳା ଜଣକ ମେଡିକାଲ ଯିବା ବାଟରେ ବିଲରେ ଗୋଟିଏ ଗଛ ମୂଳେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। କାମାନ୍ଧ ପ୍ରେମିକ ରମେଶ ସ୍ୱାଇଁ ନାଁରେ ଶେଷରେ ମହିଳା ଜଣକ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ଥାନା ଉକ୍ତ ମାମଲାଟିକୁ ଗୁରୁତ୍ୱ ସହକାରେ ନେଇ ମାର୍ଶାଘାଇ ପୋଲିସ ନବଜାତ ଶିଶୁ କନ୍ୟାକୁ ଅନାଥ ଆଶ୍ରମରେ ରଖିଥିବା ବେଳେ ଅଭିଯୁକ୍ତକୁ 877/22 କେସ୍ ନମ୍ବରରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଦମପୁର।
ଆଦମପୁର।
ଆଜ୍ଞା।
କହିବେ କ'ଣ ଘଟଣା ଘଟିଛି?
ଏମିତି ବାଉଁଶ କାଟିବାକୁ ଯାଇଥିଲି, ପଇସା ଦେଇ କିଣି ଆଣିବା ନାକି ବାଉଁଶ ବାରିରେ।
କେବେ ଯାଇଥିଲେ?
ଯାଇଥିଲି ଆଗ ଖରା ହଁ, ବର୍ଷେ ହେଲାଣି ଯାଇଥିଲି।
ବର୍ଷେ।
ମୋ ରମେଶ ସ୍ୱାଇଁ।
କାହା ପାଖକୁ ସେ ଲୋକ? ରମେଶ ସ୍ୱାଇଁ।
ରମେଶ ସ୍ୱାଇଁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆଉ ମୋତେ ଇଏ କରିକିରି ମୁଁ ଯେମିତି ପ୍ରତିବାଦ କଲି, ମୋତେ କହିଲେ ତୋ ଝିଅ ବାହାଘର କରିଦେବି, ଆଉ ତୋ ଝିଅର ପାଠ ପଢ଼ା ଦାୟିତ୍ୱ ସବୁ ନେବି, ଆଉ ତୋର ଯାହା ଭଲ ମନ୍ଦ ହେବ ସବୁ ବୁଝିବି, ଆଉ ତୁ ମୋର ତ ସ୍ତ୍ରୀ ନାହିଁ, ମରିଯାଇଛି, ଆଉ ତୁ ମୋ ସହିତ ଶାରୀରିକ ସମ୍ପର୍କ ସବୁବେଳେ ପାଇଁ ରଖ। ଏମିତି ବାରମ୍ବାର ଜୋର ଜବରଦସ୍ତ କରିକିରି ଯେତେବେଳେ ଗର୍ଭବତୀ ହେଇଗଲି, ମୁଁ ଯେତେବେଳେ କହି ମୋତେ କହିଲେ ତୋ ଝିଅ ଯାଉଛି କଲେଜ, ଗାଡ଼ି ଚଢ଼େଇ ଦେବି, ତୋ ଘରେ ନିଆଁ ଲଗେଇଦେବି, ପେଟ୍ରୋଲ ପକେଇ ତୋତେ ମାରିଦେବି ଯଦି କାହାରି ଆଗରେ କହିବୁ। ଆଉ ମୁଁ ଡରିକିରି ଭୟରେ କାହାରି ଆଗରେ କହିନି, ଗାଁରେ କହିନି ନା ମୁଁ ସାଇ ଭାଇଙ୍କି ବି କହିନି।
ତାପରେ କ'ଣ ହେଲା?
ତାପରେ ସେଇଠୁ ମୋର ଡେଲିଭରି ହେବାକୁ ଯାଇଛି, ମୋତେ କହିଲେ ଚାଲେ ମୁଁ ମେଡ଼ିକାଲ ନେଇକିରି ଯିବି। ମୁଁ ଏବାରେ ଚାଲେ, ମୁଁ ଯାଇ ଓଳିଆ ଛକରେ ଦେଖିଲା ବେଳକୁ ସେ ନାହିଁ।
ତମେ କୋଉ ପଟରେ ଗଲ ଚାଲି ଚାଲି?
ରାଜଗଡ଼ ବିଲ ଦେଇକିରି।
ବିଲ ଦେଇକିରି ଗଲ?
ହଁ।
ସିଏ କହିଲା ମୁଁ ସେପଟରେ ଗାଡ଼ିରେ ସେଇଠୁ?
ମୁଁ ସେପଟରେ ଗାଡ଼ିରେ ଯାଉଛି। ଆଉ ମୁଁ ଯାଇକିରି ଓଳିଆ ଛକରେ ଠିଆ ହେଇଛି, ମୂଳେ ଆଉ ଗଲେନି। ନ ଯିବା ଦ୍ୱାରା ମୋର ସେଇଠି ଡେଲିଭରି ବିଲରେ ହେଇଗଲା। ଯଦି ହେଲା, ମୁଁ ଗୋଟିଏ ଗଛ ମୂଳେ ବସିଥିଲି, ମୋତେ ଅଳେଇଲ ଲୋକ ଧରି ନେଇକିରି ପାଣି ଦେଇ ମୋତେ ମେଡ଼ିକାଲ ପଠେଇଲେ ଆଉ ମହାକାଳପଡ଼ା। ମହାକାଳପଡ଼ାରୁ ଗଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଯାଇ ଝିଅଟିଏ।
ସନ୍ତାନ କ'ଣ ଜନ୍ମ ହେଇଥିଲା? ଝିଅଟି। ଏବେ ସେ ଝିଅ କୋଉଠି ଅଛି?
ଅନାଥ ଆଶ୍ରମ।
ଅନାଥଶ୍ରମ। ଝିଅ କେତେ ଦିନ ହବ?
ହେଲାଣି ଆସି 9 ଦିନ।
9 ଦିନ ହବ। ତମେ କ'ଣ ଝିଅକୁ କେମିତି ଛାଡ଼ିଲ? ମା ହେଇକିରି ଯଦି ହେଲା ମା ମାନେ କେମିତି ଛାଡ଼ିଦେଲ?
ପରିସ୍ଥିତିରେ ପଡ଼ିକିରି ଛାଡ଼ି ଦେଇକିରି ଆସିଲି।
ପୁଣି ସ୍ୱାମୀ ପରିତ୍ୟାଗ, ଯିଏକି 20 ବର୍ଷ ପୂର୍ବରୁ ସେ ଗାଁରେ ଅଛି, ମାଗି ମିଶି ସବୁ ଚଳେ। ଆଉ ଦିନକର କଥା, ତା ସାଙ୍ଗରେ ଆମ ଗାଁର ଜଣେ ଲୋକ ରମେଶ ସ୍ୱାଇଁ, ଡାକନା ମକରା, ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ତାକୁ ଭଲ ପାଇବା ଭଳନା ଦେଇ ଯେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ସିଏ ଯେତେବେଳେ ତା'ର ଡେଲିଭରି ରୁହେ, ତାକୁ ସେ ପଚାରେ ଯେ ମୋର ଏମିତି ହେଇଛି କହିବା ଦ୍ୱାରା ସେ ତାକୁ କିଛି ଦିନ ଆଜି ଭଲ କରିଦେବି, କାଲି ଇଏ କରିବି, ସେ ପଳଚା କରେ, ମୋ ନାଁ କେଉଁଠି କାହାକୁ କହିବୁନୁ, ଯାହା ହେଇଛି ମୁଁ ତୋର ଗୋଟିଏ ଝିଅ, ମୁଁ ତୋ ଝିଅକୁ ସହଯୋଗ କରିବି, ପାଠ ପଢ଼ିବା ବାହାଘର ଫାହାଘର କରିବି, ସବୁ ଏ କଥା ତାକୁ ଆଲୋଚନା ତାକୁ କରି ତାକୁ ଭଲ ପାଇବା ଶରଣା ଦେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଏମିତି ଛୁଆ ହେବାକୁ ତ ପିଲା ହେବାକୁ ଯାଇଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ସେ ଝିଅ ଆମକୁ କାହାରିକି ଘରେ ନ ଜଣେଇ ପଳିଯାଇଛି। ଆମର ରାଜଗଡ଼ ଏଇ ବତାସିଆ ନଈ ଡଙ୍ଗାଟା ଚାଲିଛି, ଡଙ୍ଗା ପାରି ହେଇ ଓଡ଼ିଆ ଛକ ପର୍ଯ୍ୟନ୍ତ ଯାଇ ଇଏ କାରେ କାରେ କହିଛି। ସେ ତ କହୁଛି ଭଉଣୀ ମୋତେ ସେ କହିଥିଲା ଯେ ମେଡ଼ିକାଲ ନେଇଯିବି, ତୁମେ ଏପଟେ ଆସ, ମୁଁ ସେପଟେ ଗାଡ଼ି ନେଇ ଯାଉଛି।
ଏ ଯାଏଁ ଓଡ଼ିଆ ଛକରେ ବସି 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 ସେ ନ ଯିବାରୁ ସେ ବିଲ ମଝି କିଛି ସମୟ ଯାଇଛି। ବିଲରେ ଦେଖିଛି, ଗୋଟିଏ ବିଲ ଗଛ ମୂଳେ ସେ ଗୋଟିଏ ଶିଶୁ ଜନ୍ମ ଝିଅ କରିଛି। କଲା ପରେ କିଛି ଲୋକ, ଗାଁ ଲୋକ କିଛି ଦେଖିଛନ୍ତି। ଦେଖିକିରି ମାହାପଡ଼ା ଥାନାକୁ କମ୍ପ୍ଲେନ୍ ଦେଇଥିଲେ। ମାହାପଡ଼ା ପୋଲିସ ବାଲା ଯାଇ ସେ ଝିଅକୁ ଉଦ୍ଧାର କରି ଆଣିଥିଲେ। ଆଣି ମାସାଇ କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେଇଯାଇଛନ୍ତି। ମା ଫାଷ୍ଟ ମାହାପଡ଼ାକୁ ଆଣିଲେ, ମାହାପଡ଼ାରୁ କିଛି ଦେଖେଇ, ମାହାପଡ଼ା ମେଡ଼ିକାଲରୁ ଦେଖେଇ ସେ ତାକୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଶିଶୁ ଭବନ ନେଇ ରଖିଛନ୍ତି।
କେତେ ଦିନ ହେବ ଝିଅ?
ଝିଅ 28 ତାରିଖ ଗୁରୁବାର ଦିନ ଜନ୍ମ ହେଇଛି। ଆଜିକି 9 ଦିନ ହେଲା।
ଥାନାରେ ଏଫଆଇଆର ଦେଇଥିଲେ?
ଥାନାରେ।
ଆପଣଙ୍କ ଗାଁରେ କ'ଣ ସମାଧାନ ହେଲା ଗାଁରେ?
ଗାଁରେ ସମାଧାନ ଯେତେବେଳେ ଏ ଭଉଣୀ ପାଖରୁ ଆମେ କଥା ସବୁ ଶୁଣିଲୁ, ତାଙ୍କ ବଡ଼ ଭାଇକି ମଧ୍ୟ ମୁଁ ନିଜେ ଆମ ସାହିରୁ ସବୁ ବସି ତାଙ୍କ ବଡ଼ ଭାଇ ପାଖକୁ ମୁଁ ଯାଇଥିଲି। ଗଲା ପରେ ତାଙ୍କ ବଡ଼ ଭାଇ କହିଲେ, ଯାହା ହେଇଛି ଆମେ କମ୍ପ୍ରମାଇଜ୍ କରିବା। ତାଙ୍କ ବଡ଼ ଭାଇ ମାନିଥିଲେ ବି, ତାଙ୍କ ଭାଇ ଏ କାମ କରିଥିଲା ବି, ତାଙ୍କ ଭାଇ ମଧ୍ୟ ମାନିଥିଲେ। ମାନିଲା ପରେ ଆମେ ଗୋଟିଏ ଦିନ ଆଜି ଗୋଟାଏ ବେଳେ ବସିଥିଲୁ। ବସିଲା ପରେ ଆଜି କାଲି ସନ୍ଧ୍ୟାବେଳେ ଆମେ ବସି ସମାଧାନ କରିବୁ ବୋଲି ଟାଇମ୍ ନେଇଥିଲୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।